ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ରାଜକନିକା ଖବର। କେନ୍ଦ୍ରାପଡ଼ାରେ ପୁଣି କଙ୍ଗାରୁ କୋର୍ଟ। ଜଣେ ଯୁବତୀଙ୍କୁ ରାସ୍ତାରେ ଅଟକାଇ ପାଟିକୁ ଜାବଡ଼ି ଧରି ଅସଦ୍ ଆଚରଣ କରିବାକୁ ଉଦ୍ୟମ କରୁଥିବା ଜନୈକ ଯୁବକଙ୍କୁ ରାଜକନିକା ତାଟଣା ବଜାର ଛକ ନିକଟରେ ଗ୍ରାମବାସୀମାନେ ଗୋଡ଼ାଇ ଗୋଡ଼ାଇ ଧରି ମୁହଁରେ ଚୂନ କାଳି ବୋଳି ଉକ୍ତ ଯୁବକଙ୍କୁ ମାଡ଼ ମାରିବା ସହିତ ହାତ ପଛପଟୁ ବାନ୍ଧି ଗାଁ ଦାଣ୍ଡରେ ବୁଲାଇବା ଶେଷରେ ମହଙ୍ଗା ପଡ଼ିଛି। ଏଭଳି ଅମାନୁଷିକ ଭାବେ ଗ୍ରାମ ଦାଣ୍ଡରେ ଜଣେ ଯୁବକଙ୍କୁ ପୋଲିସକୁ ଜିମା ନ ଦେଇ କଙ୍ଗାରୁ କୋର୍ଟ କରି ମାଡ଼ ମାରିବା ଏବଂ ଗ୍ରାମ ଦାଣ୍ଡରେ ବୁଲାଇବା ଅଭିଯୋଗରେ କଙ୍ଗାରୁ କୋର୍ଟରେ ଭାଗ ନେଇଥିବା ଗ୍ରାମବାସୀମାନଙ୍କୁ ଏବେ ପୋଲିସ ଖୋଜିବାରେ ଲାଗିଛି। ତେବେ ଏଥର ଆସନ୍ତୁ ଟିକେ ନଜର ପକାଇ ନେବା କେମିତି ରହିଥିଲା ଉକ୍ତ ଦିନର ସେଇ ଦୃଶ୍ୟାବଳୀ ଗୁଡ଼ିକ। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ତୁ ମୋ କ୍ୟାମେରାମ୍ୟାନ୍।
ପିନୁ ଏନେ ମାମା ହଉଛି ତୁ କିଛି।
ଦୀପ କେହି ଛୁଇଁବ ନା, ମୋର ଆଣେ ଆଣେ, କେହି ଦୀପ ଛୁଇଁବ ନା।
ଚାଲ ଦେଖିବି ସକାଳ କେତେ। ଚାଲ, ଛିଣ୍ଡା ଚପଲ ଗୋଟେ ଦେ।
ଚପଲ ଚପଲ।
ତୁ ମୋ କ୍ୟାମେରାମ୍ୟାନ୍।
ପିନୁ ଏନେ ମାମା ହଉଛି ତୁ କିଛି।
ଦୀପ କେହି ଛୁଇଁବ ନା, ମୋର ଆଣେ ଆଣେ, କେହି ଦୀପ ଛୁଇଁବ ନା।
ଚାଲ ଦେଖିବି ସକାଳ କେତେ। ଚାଲ, ଛିଣ୍ଡା ଚପଲ ଗୋଟେ ଦେ।
ଚପଲ ଚପଲ।
ତୁ ମୋ କ୍ୟାମେରାମ୍ୟାନ୍।
ପିନୁ ଏନେ ମାମା ହଉଛି ତୁ କିଛି।
ଦୀପ କେହି ଛୁଇଁବ ନା, ମୋର ଆଣେ।